ମୁଁ ତ ଯାହା ଚାହୁଁଥିଲି ସେଇଆ ହେଲା। ଭିଡିଓକୁ ଏଣ୍ଡ ଯାଇ ଦେଖିବ ନା, ଆଉ ସବୁ ଜାଣିପାରିବ। ତମ ଭାଇ ଆଜି ତ ଡାଇରେକ୍ଟ ଗାଧେଇକି ଆସିକି ଭିଡିଓ ଷ୍ଟାର୍ଟ କରୁଛି, କାହିଁକି ନା ଆଜି ମୋ ସାଙ୍ଗର ବଡ ଭାଇର ରିଙ୍ଗ ସେରିମନି ଅଛି, ଯାହାକି ମୁଁ ତ ଏଇଟା ଚାହୁଁଥିଲି ମୋ ସାଙ୍ଗମାନଙ୍କ ଭିତରୁ କାହାର ଗୋଟେ ବାହାଘର ହଉ, କାହିଁକି ନା ସେଇଥିରେ ମୋର କଣ୍ଟେଣ୍ଟ ବାହାରି ପଡିବ। ଏମିତିରେ ବି କହିବାକୁ ଗଲେ ତମ ଭାଇ ପାଇଁ କଣ୍ଟେଣ୍ଟ ଅଭାବ ନାହିଁ, ବହୁତ ଅଛି। ହେଲେ ବାହାଘର ମଜା ଟିକେ ଅଲଗା ପ୍ରକାର। ଆଜି ତମ ଭାଇ କୋଉ ଭଳିଆ ଦେଖାଯାଉଛି, ମତେ କମେଣ୍ଟରେ ଯେମିତି ହେଲେ ବି କହିବ। ଡାଇରେକ୍ଟ ପଳେଇ ଆସିନି ରିଙ୍ଗ ସେରିମନି କତିକି, କାହିଁକି ନା କିଛି ଷ୍ଟାର୍ଟ ହିଁ ଏପର୍ଯ୍ୟନ୍ତ ହେଲେ ଖାଇବା ପିଇବା ଏବେ ଷ୍ଟାର୍ଟ ହେଇଯିବ, ବଟ୍ କେକ୍ ଏପର୍ଯ୍ୟନ୍ତ କଟ୍ ହେଇ। ଆଉ ଗୋଟେ କଥା ଶୁଣିଲେ ତମେ ସମସ୍ତେ ସଉକ। ଆଜି ଗୋଟେ ଜାଗାରେ ଦିଟା ରିଙ୍ଗ ସେରିମନି ହଉଛି, ସେ ବି ପୁଣି ଗୋଟେ ମନ୍ଦିର, କୋରନ୍ଦରେ ଥିବା ଜଞ୍ଜାଳି ମାଙ୍କ ମନ୍ଦିର ସାମ୍ନା। ଆପଣମାନେ ଯଦି ଏଇ ମନ୍ଦିରକୁ ଆସିନାହାନ୍ତି, ଜଲ୍ଦି ଆସି ବୁଲିକି ଯାଅ। ହେଲେ ଆଜି ଗୋଟେ ଜାଗାରେ ଦିଟା ରିଙ୍ଗ ସେରିମନି ହଉଛି। ଭାଇ ଆଉ ଭାଉଜଙ୍କ ଯୋଡି କୋଉ ଭଳିଆ ଦେଖାଯାଉଛି, ମତେ କମେଣ୍ଟରେ କହିବ। କହିବାକୁ ଗଲେ ମତେ ତ ପୁରା ଏକ ନମ୍ବର ଲାଗୁଛି ଭାଇ ଆଉ ଭାଉଜଙ୍କ ଯୋଡି। ୟାର, ଆପଣମାନଙ୍କ ଭିତରୁ ବି ଯଦି କାହାର ବାହାଘର ହଉଛି, ମତେ କମେଣ୍ଟରେ କହିପାରିବେ, ମୁଁ ସେ ଜାଗାକୁ ବି ଯିବି। କେକ୍ କଟ୍ ସରିବା ମାତ୍ରକେ ଲୋକମାନେ ଖାଇବାକୁ ବସି ପଡ଼ିଲେ, ମାନେ ଆଗରୁ ବି ହଉଥିଲା, ମୁଁ ବି ବସି ପଡ଼ିଲି, କାହିଁକି ନା ଏଇ ମନ୍ଦିରରେ ଆମର ଆଇଁଷ ହୁଏ। ଯାହା ବି କୁହ, ଖାଇବା ତ ଏକ ନମ୍ବର ହେଇଥିଲା, ଆଉ ତା ସହିତ ଆଇସ୍କ୍ରିମ ବି ମିଳିଗଲା, ସେ ବି ପୁଣି ଷ୍ଟ୍ରବେରୀ ଆଇସ୍କ୍ରିମ। ଭାଇ, ମସ୍ତ ଲାଗୁଛି ପୁରା। ଆଉ କଣ, ସବୁ କାମ ତ ସରିଲା, ଆଉ ରହିକି କଣ କରିବା? ବଟ୍ ଗୋଟେ କଣ୍ଡିସନ ରେ ଘରକୁ ଯିବି। ମୋର ସାଙ୍ଗ ଯିଏ, ତାର ବାହାଘର କୋଉ ଦିନ ହବ ଫାଇନାଲ କରିକି ଆଜି ଯିବି। ଯେତେ ଯାହା ହେଲେ ଆମ ଠାରୁ ବଡ ସିଏ ନା, ତ ତାର ଆଗେ ବାହାଘର ହେବା ଦରକାର। ତମେ ମାନେ କୁହ, ତାର ମାଣ୍ଡୁ ଦେଖିବ କି ଦେଖିବ ନା? ତା ପୂର୍ବରୁ ଆମେ ଯାଉଛୁ ଏବେ କନିକା ବି। ମୁଁ ଏକୁଟିଆ ନୁହଁ, ମୋ ସହିତ ଧନ ବି ଯାଉଛି। କନିକାକୁ ଏଥିପାଇଁ ଯାଉଛୁ କାହିଁକି ନା ଆଉ ଗୋଟେ ଭାଇର ଆଜି ଫାଇନାଲ ଅଛି। ଆରେ, ଫାଇନାଲ ମାନେ କ୍ରିକେଟ ମ୍ୟାଚ ଫାଇନାଲ ନୁହଁ, ବାହାଘରର ଫାଇନାଲ। ଏଠିକି ଆସି ପହଞ୍ଚିଲା ପରେ ଭାଇ, ଚର୍ଚ୍ଚା ତ ପୁରା ଅଲଗା ପ୍ରକାର। ଫାର୍ଷ୍ଟ ଆମକୁ ଥଣ୍ଡା ମିଳିଗଲା, ଆଉ ତାପରେ ଆମକୁ 10 ପ୍ରକାର ମିଠା ବି ମିଳିଗଲା। ଏତିକି ଖାଇକି ତ ପୁରା ପେଟ ଫୁଲ ଆଜି ପୁରା। ଚାଲ ଏବେ ଫାଇନାଲ ଦେଖା ସରିଗଲା, ଆଉ କଣ କରିବା? ଚାଲ ଏବେ ଘରକୁ ଯିବା। ଘରେ ଆସି ପହଞ୍ଚିଲାକୁ ଯଜ୍ଞଙ୍କୁ ମୁଁ ଏପର୍ଯ୍ୟନ୍ତ ଥରେ ବି ଯାଇନି, ଆସି ଡାଇରେକ୍ଟ ଖାଇବାକୁ ବସି। ୟାର, ହେଲେ ବାଜିଲାଣି ରାତି 9:30ରେ, ମୁଁ ମନ୍ଦିରକୁ ଆସିନି, ସେ ବି ବେଣୁସୁ। ଆମ ଗାଁ ହନୁମାନ ଯଜ୍ଞ ହଉଛି, ହେଲେ ମୁଁ ଏପର୍ଯ୍ୟନ୍ତ ଥରେ ବି ଆସିନି, ବଟ୍ କାଲିକି ପୁରା ବେଣୁସୁ ଆସିବି। ଆଗରୁ ଯେତେବେଳେ ରାତି ପାଉଥିଲା ନା, ସକାଳୁ ସକାଳୁ ଭଜନ ବାଜୁଥିଲା, କେତେ ବଢିଆ ଲାଗୁଥିଲା। ହେଲେ ଏବେ ଆଉ କୋଉଠି ଆଉ ଦେଖୁ ଦେଖୁ କେତେବେଳେ 3 ଦିନର ଯଜ୍ଞ ବି ସରିଯିବ, ଜଣା ବି ପଡିବ। ଟେଣ୍ଟରେ ଯେତେକ ବି କପଡା ମରା ହେଇଥିଲା, ପବନ ହେବାର ସବୁ କପଡା ଚିରିଗଲା, ସେଥିପାଇଁ ଝାଲେରି ମରା ହେଇଗଲା। ୟାର ପୂର୍ବ ବ୍ଲଗରେ ବି ତମେ ଦେଖିଥିବ, କପଡା କେତେ ବଢିଆ ରକମରେ ମରା ହେଇଥିଲା। ଚାଲ, ଆଉ କଣ କରିବା? ରାତି 10ଟା ବାଜିଲାଣି, ନିଦ ବି ବହୁତ ଜୋର ସେ ଆସିଲାଣି, ଚାଲ ଘରକୁ ଯିବା। ହନୁମାନ ଯଜ୍ଞର ଭିଡିଓ ଦେଖିବା ପାଇଁ ଜମା ବି ଭୁଲିବ ନା। ସେଥିପାଇଁ କିଛି ବି ନୁହଁ, ଭାଇକୁ ଫଲୋ ଆଣ୍ଡ ସବସ୍କ୍ରାଇବ କରିଦେଇକି ଯାଅ ଯେମିତି ହେଲେ ବି।